ଜୟ ହିନ୍ଦ। ତ ଫ୍ରେଣ୍ଡସ୍, SSC GD 2024ର recruitment ଯେଉଁ ଆମର ଭ୍ୟାକେନ୍ସିସ୍ ଅଛି 26,146ଟି ପଦବୀ ପାଇଁ, ତ 26,146ଟି ପଦବୀ ପାଇଁ ଏକ୍ଜାମ୍ ତ ସରିସାରିଛି। ଓକେ, ତ ଏହା ରିଲେଟେଡ଼୍ରେ ଫିଜିକାଲ୍ ପାଇଁ ଆମର କେତେ ମାର୍କ ଥିଲେ ଆମେ ଫିଜିକାଲ୍ ଷ୍ଟାର୍ଟ କରିବା ଦରକାର ଏବଂ କେତେ ମାର୍କ କଟ୍ ଅଫ୍ ଯିବ ଫିଜିକାଲରେ, ତାହା ଏ ଭିଡ଼ିଓରେ ଆମେ ଡିଟେଲ୍ସରେ କଥା ହେବା। ଓକେ, ସର୍ବପ୍ରଥମେ SSC GD 2024 ତ ସମସ୍ତେ ଆନ୍ସର୍ କି ୱେଟ୍ କରିଥିଲ, କିନ୍ତୁ ଆନ୍ସର୍ କି ତ ଏପର୍ଯ୍ୟନ୍ତ ଆସିଲା ନାହିଁ। ତୁମର 30 ମାର୍ଚ୍ଚରେ ପୁଣି ରି ଏକ୍ଜାମ୍ ହେବ। 30 ଏକ୍ଜାମ୍ ପରେ, 30 ମାର୍ଚ୍ଚ ପରେ ଯାଇକି ତୁମର ହୁଏତ ଆନ୍ସର୍ କି ଆସିବ। ଓକେ, 30 ମାର୍ଚ୍ଚ ପରେ ହିଁ ଆସିଯିବ, କାରଣ ଏସ୍ଏସ୍ସିର ଯେତେ ସାରା ବି ଏକ୍ଜାମ୍ ତ ଆନ୍ସର୍ କି ସର୍ବପ୍ରଥମେ ଆସିଯାଏ 5 ଦିନ ମ୍ୟାକ୍ସିମମ୍ ଭିତରେ। ତ ଅଲରେଡ଼ି ଯେହେତୁ ଡେରି ହେଇଯାଇଛି, ତ ଟେକ୍ନିକାଲ୍ ଇସ୍ୟୁ କାରଣରୁ ଯେଉଁମାନଙ୍କର ଏକ୍ଜାମ୍ ପୁଣି ଥରେ ରି ଏକ୍ଜାମ୍ ହେବ, ତ ସେମାନଙ୍କର କଣ୍ଡକ୍ଟ ସରିଲା ପରେ ତା 2 ଦିନ ଭିତରେ ବି ହୁଏତ ଆନ୍ସର୍ କି ଆସିଯାଇପାରେ। ତ ଆନ୍ସର୍ କି ଆସିଲେ ସମସ୍ତଙ୍କୁ ନିଜର ଅରିଜିନାଲ୍ ମାର୍କ ମଧ୍ୟ ଜଣାପଡ଼ିଯିବ। ଏବେ ତ କିଛି ସେଭଳିଆ ମୁଁ କେବଳ ଜେନେରାଲି ଗୋଟିଏ ହିଁ କଟ୍ ଅଫ୍ ଯଦି ବି ଏଠି ଏକ୍ସପେକ୍ଟେଡ଼, ସେଟା ହେଉଛି ଯାହା ବି କହିବି ଏକ୍ସପେକ୍ଟେଡ଼, କୌଣସି ବି ୟୁଟ୍ୟୁବର ନୁହେଁ ଯେ ସେମାନେ କୌଣସି ପର୍ଟିକୁଲାର ଯେ ସେତିକି କହିଦେବେ ଯେ ଆସିବ। ଓକେ, ସର୍ବପ୍ରଥମେ ହେଲା ତୁମର ଏହାର ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ କେତେ ଯାଇଥିଲା, କ'ଣ ନାହିଁ, ତ ତାକୁ ମଧ୍ୟ ମୁଁ ପୂର୍ବରୁ ମଧ୍ୟ ଟେଲିଗ୍ରାମରେ ଦେଇଦେଇଥିଲି। ତୁମର ଫାଇନାଲ୍ କଟ୍ ଅଫ୍ କେତେ ଯାଇଥିଲା ଏବଂ ଫିଜିକାଲରେ ତୁମର କଟ୍ ଅଫ୍ କେତେ ଯାଇଥିଲା ଟେଲିଗ୍ରାମରେ ଦେଇଦେଇଛି। ତ ଟେଲିଗ୍ରାମରେ ଯାଇକି ତୁମେମାନେ ଦେଖିନେବ, ଟେଲିଗ୍ରାମର ଲିଙ୍କ୍ ମିଳିଯିବ, କାରଣ ସମସ୍ତ ନୋଟିଫିକେସନ୍ର PDF ଏବଂ ଯାହା ବି ନୋଟିଫିକେସନ୍ ଆସେ, ନୋଟିସ୍ ବଗେରା ଆସେ, ତ ସେଠିରେ ମୁଁ ସର୍ବପ୍ରଥମେ ଦେଇଦେଇଥାଏ। ସେଠାରେ ଯାଇକି ତୁମେ ମଧ୍ୟ PDF check କରିପାରିବ ଏବଂ ଯାହା ବି କଟ୍ ଅଫ୍ ପ୍ରିଭିୟସ୍ ଇୟର୍ରେ ଯାଇଥିଲା, ତୁମେମାନେ ମଧ୍ୟ ସେଠି ଦେଖିପାରିବ। ଓକେ, ତ ଟେଲିଗ୍ରାମରେ ମୁଁ ତୁମକୁ ଦେଖାଇ ଦେଉଛି। ଓକେ, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ତୁମକୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛ, ତ ଜଏନ୍ ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ଇଏ ହେଉଛି ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି ରିଏଲ୍ ହିରୋ ଫୌଜି ଓଡ଼ିଶା ସର୍ଚ୍ଚ କଲେ ମଧ୍ୟ ଏଇଟା ପବ୍ଲିକ୍ ଚ୍ୟାନେଲ୍ ଅଛି। ସର୍ଚ୍ଚ କଲେ ମଧ୍ୟ ତୁମେମାନେ ଟେଲିଗ୍ରାମରେ ଏଟାକୁ ପାଇଯିବ, ନହେଲେ ଲିଙ୍କ୍ ମୁଁ ଯେମିତି କହିଲି ଡିସ୍କ୍ରିପ୍ସନ୍ରେ, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇଯିବ। ତ ସେଥିରେ ମଧ୍ୟ ତୁମେ ଲିଙ୍କ୍ ପାଇଯିବ, ସେଠୁ କ୍ଲିକ୍ କରିକି ତୁମେ ଜଏନ୍ ହେଇପାରିବ। ଓକେ, ତ ଏଥିରେ ପ୍ରିଭିୟସ୍ ଇୟର୍ର ତୁମର କେତିକି କ'ଣ କଟଅଫ୍ ଯାଇଥିଲା, ତ ତାହା ରିଲେଟେଡ଼୍ରେ ମଧ୍ୟ ମୁଁ ଏଠି ଏକ ଫର୍ମାଟ୍ ବନେଇକି ଛାଡ଼ି ଦେଇଥିଲି। ତ ମେଲ୍ ଫିମେଲ୍ ଉଭୟ ତୁମର ନକ୍ସଲ ଡିଷ୍ଟ୍ରିକ୍ଟ ପାଇଁ କେତେ ଯାଇଥିଲା ଏବଂ ତୁମର ଜେନେରାଲ ଡିଷ୍ଟ୍ରିକ୍ଟ ପାଇଁ କେତେ ଯାଇଥିଲା, ତାହା ମଧ୍ୟ ମୁଁ ଛାଡ଼ି ଦେଇଥିଲି। ଏଇଟା ହେଉଛି ତୁମର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଠି ଯେଉଁ ଯାଇଥିଲା ତୁମର SC, ସମସ୍ତ କ୍ୟାଟେଗୋରୀ ମଧ୍ୟ ଏଠି ଲେଖାଯାଇଛି, schedule caste, schedule tribe, OBC, EWS, UR। Okay, ଏଠି ତୁମର ନକ୍ସଲ ଡିଷ୍ଟ୍ରିକ୍ଟରେ କେତେ କ'ଣ କଟଅଫ୍ ଯାଇଥିଲା, ତା ମଧ୍ୟ ଏଠି ସବୁ ଲେଖାଯାଇଛି। ଓକେ, ଏସ୍ସିରେ ଯେମିତି ତୁମର 65.29 ଯାଇଥିଲା, ଏସବୁ ମାର୍କ। ଓକେ, ଏଗୁଡ଼ା ପରସେଣ୍ଟେଜ ସବୁ ହେଉଛି ମାର୍କ। ଓକେ, ୟୁଆର୍ରେ ଯାଇଥିଲା 86.33 ଯାଇଥିଲା ମାର୍କ। ଯେତେ ବି ଅଛି ସମସ୍ତ ହେଉଛି, ଏଗୁଡ଼ା ହେଉଛି ମାର୍କ। ଓକେ, ତୁମର 160 ମାର୍କରୁ ଏତିକି ହିଁ ଫିଜିକାଲ୍ ପାଇଁ ଯାଇଥିଲା। ତୁମର ଫାଇନାଲ୍ ୟାଠାରୁ ଅଧିକ ଯାଇଛି। ଫାଇନାଲ୍ ମଧ୍ୟ ମୁଁ ଫର୍ମାଟ୍ ବନେଇଛି, ସେଟାକୁ ମଧ୍ୟ ମୁଁ ଏ ଟେଲିଗ୍ରାମରେ ଦେଇଦେଇଛି, ସେଠୁ ମଧ୍ୟ ଦେଖିପାରିବ। ଓକେ, ତ ସମସ୍ତ ଏଠି କଟଅଫ୍ ଦିଆଯାଇଛି। ଓକେ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ବି ସେମିତି ମୁଁ ଦେଖାଇ ଦେଉଛି ତୁମକୁ। ତ ଏଠାରେ ଯେଉଁ ଦେଖିପାରୁଥିବ, ଏଟା ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର କଟଅଫ୍, ଯେଉଁଟାକି ଫିଜିକାଲ୍ ପାଇଁ। ଏଟା ହେଉଛି ଜେନେରାଲ ଡିଷ୍ଟ୍ରିକ୍ଟରେ ଏସ୍ସିରେ ଯାଇଥିଲା, SC କାଷ୍ଟରେ ଯେଉଁମାନେ ଥିଲେ, SC କାଷ୍ଟରେ 69.18 ଯାଇଥିଲା ତୁମର ମାର୍କ ଫିଜିକାଲ୍ ପାଇଁ। ତାପରେ ତୁମର ଏସ୍ଟିରେ ଯାଇଥିଲା 60.65, ଓବିସିରେ ଯାଇଥିଲା 84.44, ତାପରେ ଯାଇଥିଲା ତୁମର ଇଡବ୍ଲ୍ୟୁଏସ୍ରେ 74.60, ତାପରେ ୟୁଆର୍ରେ ଯାଇଥିଲା 89.37। ଓକେ, ସେହିପରି ତୁମର ନକ୍ସଲ ଡିଷ୍ଟ୍ରିକ୍ଟରେ ବହୁତ କମ୍ ଯାଏ। ୟା ଠାରୁ ଦେଖ କେତେ ଡିଫରେନ୍ସ ଥାଏ, ବହୁତ ହିଁ କମ୍ ଯାଏ। ଓକେ, କାରଣ ନକ୍ସଲ ଡିଷ୍ଟ୍ରିକ୍ଟରେ ପ୍ରିଭିୟସ୍ ଇୟର୍ରେ ଯେତେ ଭ୍ୟାକେନ୍ସି ବି ଥିଲା, କାରଣ ଏଥର ବି ଭ୍ୟାକେନ୍ସି କେତେ ଅଛି ଓଡ଼ିଶାରେ ଟୋଟାଲ୍, ତାର ରିଲେଟେଡ଼ ମୁଁ ଏକ ଫର୍ମାଟ୍ ବନେଇଛି ଯେ ଓଡ଼ିଶାରେ ସମସ୍ତ କ୍ୟାଟେଗୋରୀରେ କେଉଁଥିରେ କେତେ ଭ୍ୟାକେନ୍ସି ଅଛି ଏବଂ କେଉଁ ଫୋର୍ସରେ, ସାତଟା ଫୋର୍ସ ଯେଉଁ ଅଛି, ସେ ସାତଟା ଫୋର୍ସରେ କେଉଁଥିରେ କେତେ ଭ୍ୟାକେନ୍ସି ଅଛି, ତା ମଧ୍ୟ ମୁଁ ଦେଖେଇଛି। କାରଣ ଆମର ଜେନେରାଲ ଡିଷ୍ଟ୍ରିକ୍ଟ ଅପେକ୍ଷା ଜେନେରାଲ ଡିଷ୍ଟ୍ରିକ୍ଟରେ 300 କେତେ ଭ୍ୟାକେନ୍ସିସ୍ ଅଛି, ଆଉ କିନ୍ତୁ ନକ୍ସଲ ଡିଷ୍ଟ୍ରିକ୍ଟରେ ତାଠାରୁ ଅଧିକ ଅଛି, 100 150 ଅଧିକ ଅଛି। ଓକେ, ପୂର୍ବ ବର୍ଷ ମଧ୍ୟ ସେୟା ହିଁ ଥିଲା। ଓକେ, ଏବଂ ପୂର୍ବ ବର୍ଷରେ ଯଦି 100ଟା ଭ୍ୟାକେନ୍ସି ବିଏସ୍ଏଫ୍ରେ ଥିଲା, ତା ଦେହରୁ ନକ୍ସଲ ଡିଷ୍ଟ୍ରିକ୍ଟରେ ସେଇ 30 40ରେ କଟଅଫ୍ ଯାଇଥିଲେ ମଧ୍ୟ ସେଥିରେ ମଧ୍ୟ ପିଲା ସେତିକି ବି ମାର୍କ ମଧ୍ୟ ରଖିପାରୁନଥିଲେ। ତ ତା ଦେହରୁ ମଧ୍ୟ ଅଧିକାଂଶ ପିଲା ମଧ୍ୟ ତୁମର ସେଠି ଭ୍ୟାକେନ୍ସି ଖାଲି ପଡ଼ିଯାଇଥିଲା ଏବଂ ବହୁତ କମ୍ ପିଲା ସିଲେକ୍ଟ ମଧ୍ୟ ହୋଇଥିଲେ। କିନ୍ତୁ ଜେନେରାଲ ଡିଷ୍ଟ୍ରିକ୍ଟରେ ବହୁତ ଅଧିକ କଟଅଫ୍ ଚାଲିଯାଏ। ଓକେ, ଇଏ ଗଲା ତୁମର ମେଲ୍ରେ। ଫିମେଲ୍ରେ ଦେଖେଇଲି, ମେଲ୍ରେ ଦେଖେଇଲି, ତୁମେ ଟେଲିଗ୍ରାମରେ ମଧ୍ୟ ନିଜେ ଦେଖିପାରିବ। ଓକେ, ଏଗୁଡ଼ାକ କିଛି ପଢ଼ିବା ବି କିଛି ଆବଶ୍ୟକ ନାହିଁ, ଗୋଟି ଗୋଟି ତୁମେ ମଧ୍ୟ ପଢ଼ିପାରିବ। ତ ପଢ଼ିକି ଶୁଣେଇଲେ ଭିଡ଼ିଓ ବହୁତ ଲମ୍ବା ହେବ। ଓକେ, ତୁମେ ନିଜସ୍ୱ ମାର୍କ ମଧ୍ୟ ନିଜସ୍ୱ ଟେଲିଗ୍ରାମରେ ଜଏନ୍ ହେଇକି ଦେଖିପାରିବ। ଓକେ, ତ ଏହାପରେ ତୁମର ଯାହା ବି ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ଏଥର ଯଦି ଫିଜିକାଲ୍ ପାଇଁ ଦେଖିବ, ଯେଉଁମାନଙ୍କର ଜେନେରାଲ ପିଲା, ତ ଜେନେରାଲ ହେଇଥାଉ କିମ୍ବା SC ST, ସମସ୍ତେ ଜେନେରାଲ କଟଅଫ୍ ଯଦି ଯେଉଁମାନେ ବିଟ୍ କରୁଥିବେ, ତ ସେମାନଙ୍କ ପାଇଁ ବହୁତ ଭଲ। ଓକେ, ସେ SC କାଟାଗୋରୀରୁ ବିଲଙ୍ଗସ୍ କରୁଥାନ୍ତୁ, EWS, ST, OBC ଯେକୌଣସି ହେଇଥାନ୍ତୁ। ତ ଜେନେରାଲି ଜେନେରାଲ ପିଲାଙ୍କ ପାଇଁ ଯଦି କଟ୍ ଅଫ୍ ଦେଖିବା ଆମେ, ତ ଜେନେରାଲି କଟ୍ ଅଫ୍ ଯଦି ଦେଖିବ, ତାହେଲେ ଯେଉଁମାନଙ୍କର ଲାଗୁଛି, ଓକେ, ଏପର୍ଯ୍ୟନ୍ତ ତ ଆସିନାହିଁ, ତୁମର ଆନ୍ସର୍ କି ଆସିନାହିଁ, କିନ୍ତୁ ଯେଉଁମାନଙ୍କର 97, ଓକେ, ଏଇଟା ମାର୍କ 97 ମାର୍କ ଯେଉଁମାନଙ୍କର ହେଉଛି, ଭାବୁଛ ଯେ 97 ମାର୍କ ମୋର ରହିଯିବ, ତ ସେମାନେ ଫିଜିକାଲ୍ ଡେଫିନେଟଲି ଆରମ୍ଭ କରିବା ଦରକାର। ଏବଂ ଫିଜିକାଲ୍ କାରଣ ତୁମର ଦିଲ୍ଲୀ ପୋଲିସ ଭଳି ବହୁତ ଜଲ୍ଦି କରେଇଦେଲେ, କାରଣ 24 ମିନିଟ୍ ଭିତରେ 5 କିଲୋମିଟର ତୁମେ ମାରିବା ବହୁତ ମଧ୍ୟ କଷ୍ଟ ହେଇଯିବ ସେତେବେଳେ। କାରଣ 24 ମିନିଟ୍ ଭିତରେ ତୁମେ ଯାଇକି ଏଠି ଯଦି 24 ମିନିଟ୍ ଲାଗିଯାଉଛି, ତ ସେଠି 24 ମିନିଟ୍ ଲାଗିଯିବ, ତା କୌଣସି ଗ୍ୟାରେଣ୍ଟି ନାହିଁ। ଓକେ, ସେଠି ମଧ୍ୟ କଟିଯାଇ ବି ପାର। ଓକେ, ତ ତେଣୁକରି ଯେଉଁମାନଙ୍କର 97 ଏପ୍ରକ୍ସ ଅଛି, ଓକେ, ଯେଉଁମାନଙ୍କର 97 ମାନେ 47, 48 ଭଳିଆ କ୍ୱେଶ୍ଚନ୍ ଯେଉଁମାନଙ୍କର ବି ମାନେ ହେଉଛି, ତ ସେମାନେ ହିଁ ଫିଜିକାଲ୍ ନିହାତି ଷ୍ଟାର୍ଟ କରିଦିଅ। କାରଣ ଫିଜିକାଲ୍ ପାଇଁ ତୁମକୁ ଏଇଟା ଜେନେରାଲି କହିଲି ହେଲା, ତୁମର କାଟାଗୋରୀ ୱାଇଜ୍ ଆହୁରି କମ୍ ଯାଇପାରେ। ଓକେ, ଏଇଟା ଏକ୍ସପେକ୍ଟେଡ଼। ତୁମର ଆନ୍ସର୍ କି ଆସିଲେ ମୁଁ ଆଉ ଏକ ପୋଲ୍ ମଧ୍ୟ ଦେବି, କାରଣ ଗୋଟେ ପୋଲ୍ ମୁଁ ଦେଇଥିଲି, ତ ସେ ପୋଲ୍ରେ କାରଣ 700 ଆସିଲା ତୁମର ଭୋଟ୍ ଆସିଲା, ଭୋଟ୍ ତ ଅଧିକ ଆସିଲାନି। ତ 700 ଭୋଟ୍ ଯଦି ହେଲା, ତ 700 ଲାଇକ୍ ହେଇଥିଲେ, ତ ସେଟା ଲାଇକ୍ ହେଲେ କୌଣସି ପଇସା ଆମକୁ ମିଳେ ନାହିଁ। ଓକେ, ତ ସେ ପୋଲ୍ଟି ଅନ୍ୟମାନଙ୍କ ପାଖକୁ ସେତିକି ପହଞ୍ଚି ପାରିଥାନ୍ତା, ସମସ୍ତେ ମଧ୍ୟ ଭୋଟ୍ କରିଥାନ୍ତେ। କାରଣ ତୁମ ହାତ ବଥାବଥି କରୁଥିବ, ଯଦି ରକ୍ତ ଫକ୍ତ ବାହାରୁଥିବ ଟିପି ଟାପିକି, ତ ସେଥିପାଇଁ କରିବନି ହେଲା। ତ ସେଥିପାଇଁ ମୁଁ ଏକ ପୋଲ୍ କରିଥିଲି, ସେ ପୋଲ୍ରେ ତ ଭୋଟ୍ ଆସିଲା ନାହିଁ। ଓକେ, ଯେଉଁମାନଙ୍କର ବି 97 ଆପ୍ରୋକ୍ସ ଅଛି, ତ ସେମାନେ ହିଁ ଫିଜିକାଲ୍ ନିହାତି ଷ୍ଟାର୍ଟ କରିଦେବ। ଏବଂ ଇଏ ହେଉଛି ତୁମର SSC GD ଯେଉଁ 2024ର ଟୋଟାଲ୍ ତୁମର ମେଲ୍, ଫିମେଲ୍, ନକ୍ସଲ ଡିଷ୍ଟ୍ରିକ୍ଟ, ନକ୍ସଲ ଏରିଆ, ଜେନେରାଲ ଡିଷ୍ଟ୍ରିକ୍ଟରେ ତୁମର ସମସ୍ତ ଭ୍ୟାକେନ୍ସିସ୍ କେଉଁଥିରେ କେତେ ଅଛି, ତା ରିଲେଟେଡ଼୍ରେ ଏକ ଫର୍ମାଟ୍ ମୁଁ ବନେଇ ଦେଇଛି। ଓକେ, ଏଠି ଯାଇକି ତୁମେମାନେ ମଧ୍ୟ ଦେଖିପାରିବ। ଓକେ, ସମସ୍ତ ଏଠି ଫର୍ମାଟ୍ ବନେଇ ଦିଆଯାଇଛି ଓଡ଼ିଶାରେ, ଏଇଟା ଓନ୍ଲି ଓଡ଼ିଶା ପାଇଁ କେତେ କ'ଣ ଭ୍ୟାକେନ୍ସିସ୍ ଅଛି ଏବଂ କେଉଁ ଫୋର୍ସରେ କେତେ ଅଛି, ତା ରିଲେଟେଡ଼୍ରେ ମଧ୍ୟ ସମସ୍ତ ଏଠି ଲେଖାଯାଇଛି। କାରଣ ସେଥିରେ ବହୁତ ସମସ୍ତ ଷ୍ଟେଟ୍ର ଲେଖାଯାଇଛି ଏବଂ ସେଠୁ ଜାଣି ହୁଏ ନାହିଁ। ତ ଓଡ଼ିଶାରେ କେତେ କ'ଣ ଭ୍ୟାକେନ୍ସିସ୍ ଅଛି, ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମରେ ଡେଫିନେଟଲି ଜଏନ୍ ହେଇଯିବ ଏବଂ ଟେଲିଗ୍ରାମରେ ଏହାକୁ ମଧ୍ୟ ତୁମେ ଡାଉନଲୋଡ଼ କରିକି ରଖିପାରିବ। ଓକେ, ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ଏହା ଦ୍ୱାରା ତୁମେ ପାଇପାରିବ। ଆଗାମୀ ରିଲେଟେଡ଼୍ରେ ଯେତେ ସାରା ବି SSC ତାର ନ୍ୟୁ ନୋଟିସ୍ ବାହାର କରିବ କିମ୍ବା SSC ରିଲେଟେଡ଼୍ରେ ଯାହା ବି ଇନଫର୍ମେସନ୍ ଆସିବ, ତ ସର୍ବପ୍ରଥମେ ଏ ଚ୍ୟାନେଲରେ ତୁମେ ପାଇପାରିବ। ଜୟ ହିନ୍ଦ, ଜୟ ଭାରତ।